Hi friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେୟାର୍ କଟିଂ ଭିଡ଼ିଓ ସେୟାର କରୁଛି। ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଫ୍ରେଣ୍ଡସ୍। ଆପଣ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖିନିଅନ୍ତୁ। ହେୟାର୍କୁ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ହାଲକା ହେୟାର୍ ଅଛି। ଏହି ହେୟାର୍ କଟିଂ ଫ୍ରେଣ୍ଡସ୍, ମୁଁ you shape ଦେଇକି କଟିଂ କରିବି। ତ ଫାଷ୍ଟ ମୁଁ ଗାଇଡ଼ଲାଇନ୍ ନେଇଯାଉଛି। ତ ଆପଣଙ୍କୁ ବହୁତ ଇଜି ମେଥଡ଼ ବତାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏହିପରି ଭାବରେ ଭଲସେ କୁଣ୍ଡାଇ ନେଇକି ଫାଷ୍ଟ ମଝିରୁ ଆମେ ଗାଇଡ଼ଲାଇନ୍ ନେବା। ତ ସେଥିପାଇଁ ଆମର ଯେତିକି ହେୟାରର ଲେନ୍ଥ ଆବଶ୍ୟକ, ସେତିକିରୁ କଟ୍ କରିନେଲି। ନେକ୍ସଟ ମୁଁ you shape ଦେବା ପାଇଁକା ଆମର ସେକେଣ୍ଡ ଗାଇଡ଼ଲାଇନ୍ ନେଉଛି। ସେକେଣ୍ଡ ଗାଇଡ଼ଲାଇନ୍କୁ ଦୁଇ ସାଇଡ଼୍ରୁ ହେୟାର୍ ଆଣିକି ଏହିପରି ଭାବରେ ମଝିରେ ରଖି କଟିଂ କରିନେଲି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଟ୍ରାଏ କରିବେ, ବହୁତ ଇଜି ହେଇଯିବ ଆପଣଙ୍କୁ କଟିଂ କରିବା ପାଇଁ। ଦେନ୍ ମୁଁ ଫାଷ୍ଟ ଯେଉଁ ଗାଇଡ଼ଲାଇନ୍ ନେଇଥିଲି, ଫାଷ୍ଟ ଗାଇଡ଼ଲାଇନ୍ ସହିତ ସେକେଣ୍ଡ ଗାଇଡ଼ଲାଇନ୍କୁ ମିକ୍ସ କରିନେବି। ତ ସେଥିପାଇଁ ଭଲସେ ମୁଁ ହେୟାରକୁ କୁଣ୍ଡାଇ ନେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କଟିଂ କରିକି ସେକେଣ୍ଡ ଗାଇଡ଼ଲାଇନ୍କୁ ଫାଷ୍ଟ ଗାଇଡ଼ଲାଇନ୍ ସହିତ ମିଶାଇ ନେବି। ତ ଆପଣ ମଧ୍ୟ ଏହିପରି ଭାବରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏହିପରି ହାଲକା ହେୟାରରେ କଟିଂ ଦେଉଛନ୍ତି, ତ ଆପଣ you shape ଦେଇକି କଟିଂ କରିବେ। ଦେଖିବେ ଫ୍ରେଣ୍ଡସ୍, ହେୟାର ଆମର ବହୁତ ହେଭି ଲାଗିବ, ତା ସହ ହେଲ୍ଦି ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ରେଗୁଲାର ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ସବୁ ସେୟାର କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ରେ you shape hair cutting ହେଇଗଲା। ଏବେ ଆମର ଲାଷ୍ଟ ଟାଇମ୍ ଆମେ ଚେକିଂ କରିନେବା ହେୟାରକୁ। ଦେଖନ୍ତୁ, ଏହିପରି ଭାବରେ ଆଙ୍ଗୁଠି ଭିତରେ ଫସାଇକି ଆମେ ଚେକିଂ କରିନେବା। ଯେଉଁ ହେୟାର ସବୁ ଆମର ବଡ଼ ସାନ ହେଇଯାଇଥିବ, ତାକୁ ସାଇଜ୍ରେ କଟିଂ କରିନେବା। ତ ଦେଖନ୍ତୁ, ଆପଣ ଯେତେବେଳେ ବି ହେୟାର କଟିଂ କରିବେ, ଯେକୌଣସି ହେୟାର କଟିଂ କରନ୍ତୁ, ଆପଣ ଏହିପରି ଭାବରେ ଚେକିଂ କରିନେବେ। ଚେକିଂ କରିକି ହେୟାରକୁ ସାଇଜ୍ରେ କଟିଂ କରିଦେଲା ପରେ ଆମର ହେୟାର ବହୁତ ଫିନିଶ୍ ଲାଗିବ, ତ ଆମର କଟିଂ ବହୁତ ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, you shape hair କଟିଂର ଏହିପରି ତିନି ଚାରିଟା ଟ୍ରିକ୍ ଅଛି କି ଆପଣ କିପରି ଭାବରେ ଇଜି ମେଥଡ଼ରେ ହେୟାର କଟିଂ କରିପାରିବେ। ତ ଆଗକୁ ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆପଣ ଘରେ ବସି ଆପଣ ଏହିପରି ଭାବରେ ପାର୍ଲର ପରି ହେୟାର କଟିଂ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ବ୍ୟୁଟିସିଆନ୍ କୋର୍ସ କରିବାରେ ଇଣ୍ଟରେଷ୍ଟେଡ଼୍ ଥିବେ କି ଆପଣ ଯଦି କିଛି କିଛି କାମ ବି ଶିଖିଥିବେ, ମୁଁ ଯେଉଁ ସବୁ ଭିଡ଼ିଓ ସେୟାର କରୁଛି ଫ୍ରେଣ୍ଡସ୍, ଏ କଟିଂ ଉପରେ ହେଉ କି ଆଉ କିଛି ବ୍ୟୁଟି ରିଲେଟେଡ଼୍ ହେଉ, ତ ଆପଣ ଏହାକୁ ସବୁ ଦେଖିବେ, ଆପଣ ଧୀରେ ଧୀରେ ଆଉ କିଛି ବି ଶିଖିଯିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏହି କଟିଂ କରିବା ପୂର୍ବରୁ ହେୟାରକୁ ଫାଷ୍ଟ ଓଦା କରିନେବେ। ଯେକୌଣସି ବି କଟିଂ କରନ୍ତୁ, ଆପଣ ଫାଷ୍ଟ ହେୟାରକୁ ଭଲସେ ଓଦା କରିନେବେ, ଦେନ୍ ଆପଣ କଟିଂ କରିବେ। ଏହି କଟିଂ କଲେ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ଭିତରେ ହିଁ କଟିଂ ହୋଇଯିବ। ତ ଏତେ କମ୍ ଟାଇମ୍ ଭିତରେ ଫ୍ରେଣ୍ଡସ୍, ଏତେ ସୁନ୍ଦର କଟିଂ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍। ଲାଷ୍ଟ ଷ୍ଟେପ୍ରେ ମୁଁ ହେୟାରକୁ ସେଟିଂ କରିନେଉଛି। ସେଟିଂ ପାଇଁ ମୁଁ ଡ୍ରାୟରର ୟୁଜ୍ କରିଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ସେଟିଂ ପରେ କେତେ ସୁନ୍ଦର ଲାଗୁଛି ହେୟାର। ଫ୍ରେଣ୍ଡସ୍, ଅଲଗା ଅଲଗା ହେୟାର କଟିଂରେ ଆମକୁ ଅଲଗା ଅଲଗା ଟାଇପ୍ର ସେଟିଂ କରିବାକୁ ପଡ଼ିଥାଏ। ତ ଆପଣ ଯଦି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ତ ମୁଁ ଆପଣମାନଙ୍କ ସହିତ ସେଟିଂ ଆମେ କିପରି ଭାବରେ ହେୟାରକୁ କରିବା ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଏହି ସିମ୍ପଲ୍ ଇଜି କଟିଂକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେଜଲ୍ଟ କେମିତି ମିଳିଲା, ମୋ ସହ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଗକୁ ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ସବୁ ସେୟାର କରିବି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ମଧ୍ୟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye friends, take care.